ନମସ୍କାର, ଜୀବନ ଜିଜ୍ଞାସାର ଏକ ନୂତନ ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତେବେ ଆଜିର ଜିଜ୍ଞାସା ହେଉଛି, ରଙ୍ଗର ପ୍ରଭାବ ମଣିଷଙ୍କ ଜୀବନରେ ରୁହେ କି? ଜିଜ୍ଞାସାର ସରଳ ସମାଧାନ ପାଇଁ ଆମ ସହିତ ଅଛନ୍ତି ଜ୍ୟୋତିର୍ବିଦ ବାସ୍ତୁବିଦ ଡକ୍ଟର ଚିତ୍ତରଞ୍ଜନ ମହାପାତ୍ର। ବହୁତ ବହୁତ ସ୍ୱାଗତ ସାର୍, ନମସ୍କାର।
ଜୟ ଜଗନ୍ନାଥ, ନମସ୍କାର। ମଣିଷ ଜୀବନ ଉପରେ ରଙ୍ଗର ପ୍ରଭାବ ନିଶ୍ଚିତ ଭାବରେ ରହିଛି। କାହିଁକି ନା ଏଠି ଶାସ୍ତ୍ରୀୟ ପ୍ରମାଣ ଅନୁସାରେ ଦେଖିବା ଆମେ, ସୂର୍ଯ୍ୟ ସକଳ ଶକ୍ତିର ଆଧାର। ସୂର୍ଯ୍ୟଙ୍କୁ ନେଇକି ଆମେମାନେ ପରିଚାଳିତ ହେଉଛେ। ଯେତେବେଳେ ଆମେ ଇନ୍ଦ୍ରଧନୁ ସୃଷ୍ଟି ହୁଏ ଆକାଶରେ, ସେଠି ଆମେ ସପ୍ତ ରଙ୍ଗ ଦେଖିବାକୁ ମିଳିଥାଏ। ଆମକୁ ସାତଟା ରଙ୍ଗ ନିହାତି ଭାବେ ଦେଖିବାକୁ ମିଳିଥାଏ। ତ ସେଇ ସୂର୍ଯ୍ୟଙ୍କ ଠାରୁ ଉତ୍ପତ୍ତି ସପ୍ତଟି ରଙ୍ଗ ଆମମାନଙ୍କୁ ଦେଖିବା ପାଇଁ ଯଦି ସହାୟକ ହୁଏ, ଆମମାନେ ମଧ୍ୟ ଉପଭୋଗ କରିଥାଉ ଏବଂ ଦୈନନ୍ଦିନ ଜୀବନରେ ସେଇ ରଙ୍ଗ ଆମ ବଡ଼ିରେ ଗ୍ରହ ରୂପରେ ମଧ୍ୟ ବି ବିରାଜିତ ହୋଇଥାଏ ବା ଆମ ଉପରେ ପ୍ରଭାବ ପକାଇଥାଏ। ଆପଣ କେମିତି ଜାଣିବେ ଯେ ସୂର୍ଯ୍ୟଙ୍କ ରଶ୍ମି ଦ୍ୱାରା ସାତୋଟି ରଙ୍ଗ ଆମ ବଡ଼ି ଗ୍ରହଣ କରିଥାଏ ଶାସ୍ତ୍ରୀୟ ମତ ଅନୁସାରେ? ନିଶ୍ଚିତ ଭାବରେ ଆପଣ କହିବେ, କେମିତି ଆମେ ଜାଣିପାରୁଛୁ ଏଇଟା? ଯଦି ସୂର୍ଯ୍ୟଙ୍କର ଗରମଟା ଆମେ ଅନୁଭବ କରୁଛେ, ସୂର୍ଯ୍ୟଙ୍କ ଠାରୁ ସୃଷ୍ଟି ହେଉଥିବା ସେଇ ଇନ୍ଦ୍ରଧନୁର ସାତୋଟି ରଙ୍ଗ ମଧ୍ୟ ବି, ଯେଉଁଟା ଆମେ ସାଇନ୍ସରେ ରେ କହୁଛେ ମଧ୍ୟ ବି, ତ ନିଶ୍ଚିତ ଭାବରେ ଆମ ବଡ଼ି ଭିତରୁ ଗ୍ରହଣ କରିଥାଏ। ତ ନିଶ୍ଚିତ ଭାବରେ ଏଠି କିଛି ଶାସ୍ତ୍ରୀୟ ପ୍ରମାଣକୁ ଯଦି ଯିବା, ଗ୍ରହ ନଅଟି ଗ୍ରହ କିଛି ରଙ୍ଗ ନିର୍ଦ୍ଧାରିତ କରାଯାଇଛି, ଏଇ ଗ୍ରହଙ୍କର ଏଇ ରଙ୍ଗ, ସେଇ ମାଧ୍ୟମରେ ଆମେ ଆମ ବଡ଼ି ଉପରେ ପ୍ରଭାବିତ କରିଥାଏ। ଏବଂ ସାତୋଟି ବାର, ଗୋଟେ ସପ୍ତାହରେ ସାତୋଟି ବାରରେ ମଧ୍ୟ ବି ବିଭିନ୍ନ ରଙ୍ଗର ବସ୍ତ୍ର ପରିଧାନ କଲେ ଆମକୁ ଶୁଭ ହୋଇଥାଏ। ଏହା ଗୋଟେ ଗୋଟେ ବାରର ଗୋଟେ ଗୋଟେ ରଙ୍ଗ ମଧ୍ୟ ନିର୍ଦ୍ଧାରିତ କରାଯାଇଛି, ଯାହାକୁ ସାଇନ୍ସ ଆମେ କଲର୍ ଥେରାପି ମଧ୍ୟ ବି କହୁଛେ। ଯଦି ଦେଖିବା, ପ୍ରଥମତଃ ଆମେ ବାରଠାରୁ ଅନୁଭବ କରିବା କେମିତି ଭାବରେ ଆମ ପାଇଁ ଶୁଭ ରହିବ, କେମିତି କଲର୍ ପିନ୍ଧିଲେ, କେଉଁ ରାଶିର ବ୍ୟକ୍ତି ବିଶେଷ କେଉଁ କଲର୍ ପିନ୍ଧିଲେ ଶୁଭଦାୟକ ହୋଇଥାଏ ବାର ଅନୁସାରେ। ଦେଖିବା ରବିବାର। ରବିବାରଟି ସିଂହ ରାଶିର ବ୍ୟକ୍ତି ବିଶେଷ ମାନେ ରାଶିଆଧିପତି ଗ୍ରହ ରବି, ସେମାନଙ୍କୁ ଫାୟାର ରେଡ୍ ଯେଉଁଟା ଆମେ କହୁଛେ, ପୁରା ଲାଲ ରଙ୍ଗର ବସ୍ତ୍ର ଯଦି ପରିଧାନ କରନ୍ତି, ସେମାନଙ୍କ ପାଇଁ ମଧ୍ୟ ବି ବହୁତ ଶୁଭଦାୟକ ରହିବ। ଏଇ ରବିବାର ଦିନ ମଧ୍ୟ ବି ତୁଳାରାଶି ବ୍ୟକ୍ତି ବିଶେଷ ମାନେ ମଧ୍ୟ ବି ଲାଲ ରଙ୍ଗର ପରିଧାନ କଲେ ମଧ୍ୟ ବି ଆହୁରି ଶୁଭଦାୟକ ମଧ୍ୟ ବି ରହିଥାଏ। ଏତତ୍ ସହିତ ମେଷ ରାଶିର ବ୍ୟକ୍ତି ବିଶେଷ ମାନେ ମଧ୍ୟ ରବିବାର ଦିନ ଲାଲ ରଙ୍ଗ ମଧ୍ୟ ପରିଧାନ କରନ୍ତି, ଆହୁରି ଶୁଭଦାୟକ ରୁହେ। ଦେଖିବା ସୋମବାର। ସେମିତି ସୋମବାରଟି ଆମେ କର୍କଟ ରାଶିର ଅଧିପତି ଗ୍ରହ ଚନ୍ଦ୍ର, ଚନ୍ଦ୍ରଙ୍କୁ ନେଇକି ଆମେ ସୋମବାର କହିଥାଉ। ତ ସୋମବାର ଧଳା ହେଉଛି ଚନ୍ଦ୍ରଙ୍କ ରଙ୍ଗ, କର୍କଟ ରାଶି ଅଧିପତି ଚନ୍ଦ୍ର ରଙ୍ଗ ଧଳା। ଯଦି ସୋମବାର ଦିନ ଆମେ ଧଳା ରଙ୍ଗର ବସ୍ତ୍ର ପରିଧାନ କରୁ ବା ଯେଉଁ କର୍କଟ ରାଶିର ବ୍ୟକ୍ତି ବିଶେଷ ମାନେ ରହିଛନ୍ତି ସେମାନେ ଧଳା ରଙ୍ଗର ବସ୍ତ୍ର ପରିଧାନ କରନ୍ତି, ବିଶେଷ ଭାବରେ ମଣିଷ ଜୀବନରେ ତାଙ୍କ ଉପରେ ପ୍ରଭାବ ପଡ଼ିଥାଏ ଏଇ ବ୍ୟକ୍ତି ବିଶେଷ ମାନଙ୍କ ଉପରେ। ମଙ୍ଗଳବାର ବିଛା ରାଶି ଏବଂ ମେଷ ରାଶି, ଏ ଦୁଇଟି ରାଶିର ଅଧିପତିତ୍ୱ ବାର ଅଟେ। ତ ମଙ୍ଗଳବାର ଦିନ ଯଦି ମେଷ ରାଶି ଏବଂ ବିଛା ରାଶିର ବ୍ୟକ୍ତି ବିଶେଷ ମାନେ ଲାଲ ରଙ୍ଗର ବସ୍ତ୍ର ପରିଧାନ କରନ୍ତି, ବିଶେଷ କରି ମଙ୍ଗଳ ଗ୍ରହ ଶାନ୍ତି ହେବା ସହିତ ତାଙ୍କୁ ବିଶେଷ ଭାବରେ ମାନସିକ ସ୍ତରରେ ଶୁଭତ୍ୱ ପ୍ରଦାନ କରିଥାଏ। ଆସିବା ବୁଧବାର। ସେମିତି ବୁଧବାର ମଧ୍ୟ ବି ରାଶିଆଧିପତି ଗ୍ରହ କନ୍ୟା ରାଶି ଏବଂ ମିଥୁନ ରାଶି, ଏ ଯୋଡ଼ିଏ ରାଶିର ଅଧିପତି ଗ୍ରହ ବୁଧ। ଯେଉଁ କନ୍ୟା ରାଶି ମିଥୁନ ରାଶି ବ୍ୟକ୍ତି ବିଶେଷ ମାନେ ଅଛନ୍ତି, ବୁଧବାର ଦିନ ଯଦି ବା ବୁଧବାର ଆମେ ଯଦି କମଳା କଲର, ନୀଳ ରଙ୍ଗର ବସ୍ତ୍ର ପରିଧାନ କରିବା, ମଠା ରଙ୍ଗର ବସ୍ତ୍ର ପରିଧାନ କରିବା, ଆମ ପାଇଁକି ଏବଂ ଏଇ ରାଶିର ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ବହୁତ ଶୁଭଦାୟକ ହୋଇଥାଏ। ସେମିତି ଗୁରୁବାର ହେଉଛି ଧନୁରାଶି ଏବଂ ମୀନରାଶିର ଅଧିପତି ଗ୍ରହ ବୃହସ୍ପତି। ବୃହସ୍ପତି ନେଇକି ଗୁରୁବାର ସୃଷ୍ଟି କରାଯାଇଛି। ତ ସେ ଅନୁସାରେ ଯଦି ଧଳା, ହଳଦୀ, କମଳା ରଙ୍ଗର ବସ୍ତ୍ର ଯଦି ଆମେ ସେଦିନ ପରିଧାନ କରିବା, ବିଶେଷ ହଳଦୀ ରଙ୍ଗର ବସ୍ତ୍ର ବା ଧଳା ରଙ୍ଗର ବସ୍ତ୍ର ପରିଧାନ କରିବା ଗୁରୁବାର ଦିନ, ମୀନରାଶି ଏବଂ ଧନୁରାଶିର ବ୍ୟକ୍ତିବିଶେଷ ମାନେ ତାଙ୍କ ପାଇଁ ମଧ୍ୟ ବହୁତ ଶୁଭଦାୟକ ରହିବ ଏବଂ ସେ ଗ୍ରହ ଶାନ୍ତି ହୋଇଥାଏ, ସେ ଗ୍ରହର ଶୁଭତ୍ୱ ଫଳ ପ୍ରଦାନ କରିଥାଉ ଆମେ। ସେମିତି ଶୁକ୍ରବାର। ଶୁକ୍ରବାର ଅଧିପତିତ୍ୱ ଗ୍ରହ ଯଦି ଦେଖିବା, ତୁଳା ରାଶିର ଅଧିପତି ଗ୍ରହ ଶୁକ୍ରବାର ଏବଂ ବୃଷ ରାଶିର ଅଧିପତି ଗ୍ରହ ଶୁକ୍ରବାର। ଏ ଯୋଡ଼ିଏ ରାଶିର ବ୍ୟକ୍ତିବିଶେଷ ମାନେ ସବୁଜ ରଙ୍ଗ, ପତ୍ର କଲର କିମ୍ବା ଲାଲ ରଙ୍ଗ।
କିମ୍ବା ପର୍ପଲ୍ କଲର୍ ଯଦି ବସ୍ତ୍ର ପରିଧାନ କରନ୍ତି ବା ଏଇ ରଙ୍ଗକୁ ଆପଣାନ୍ତି ମଧ୍ୟ ବି ବିଶେଷ ଶୁଭଫଳ ପ୍ରଦାନ କରିଥାଏ। ସେପରି ଶନିବାରଟି କୁମ୍ଭ ରାଶି ଏବଂ ମକର ରାଶି ଯୋଡ଼ି ରାଶି, ଇଏ ଦୁଇଟି ରାଶିର ଅଧିପତିତ୍ୱ ବାର ହେଉଛି ଶନିବାର ଓ ଶନି ହେଉଛି ସେ ରାଶି ଅଧିପତି। ତ ନିଶ୍ଚିତ ଭାବରେ ଯଦି ନୀଳ ରଙ୍ଗ, କଳା ରଙ୍ଗର ବା ଈଷଦ ନୀଳର ଯଦି ବସ୍ତ୍ର ଆମେ ସେଦିନ ପରିଧାନ କରିଥାଉ, ଏହି ଶନି ଗ୍ରହ ଶାନ୍ତି ହୋଇଥାଏ ଏବଂ ଆମକୁ ଶୁଭଫଳ ପ୍ରାପ୍ତି କରିଥାଏ। ଏହିପରି ଭାବରେ ଗ୍ରହକୁ ନେଇ, ବାରକୁ ନେଇକି ଯଦି ରଙ୍ଗ ଆମେ ପରିଧାନ କରୁ, ବିଶେଷ ଶୁଭଦାୟକ ହୋଇଥାଏ ଆମମାନଙ୍କ ପାଇଁକି।
ବହୁତ ବହୁତ ଧନ୍ୟବାଦ ସାର୍, ଏତେ ସୁନ୍ଦର ସମାଧାନ ପାଇଁ। ତେବେ ନିହାତି ଭାବରେ ଦର୍ଶକମାନଙ୍କୁ ବି ଜିଜ୍ଞାସାର ସରଳ ସମାଧାନ ମିଳିପାରିଥିବ। ଆଗକୁ ମଧ୍ୟ ମୁଁ ଆପଣଙ୍କ ପାଖକୁ ଆସିବି ଏକ ନୂତନ ଜିଜ୍ଞାସା ଓ ତା ସମାଧାନ ନେଇ। ସେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର।
ନମସ୍କାର।